ସ୍ୱାଗତ କରିଛି।
2024 ଲଢ଼େଇ ପାଇଁ ଆଜି ବିଜେଡିର ଶ୍ରୀକ୍ଷେତ୍ରରୁ ସମରସଜ୍ଜା। ଦଳକୁ ପୁରିଛି 25 ବର୍ଷ। ବିଜେଡିର ରୌପ୍ୟ ଜୟନ୍ତୀ ଅବସରରେ ପୁରୀରେ ଶାସକ ଦଳର ଶକ୍ତି ପ୍ରଦର୍ଶନ। ପ୍ରାୟ 50,000 କର୍ମୀଙ୍କୁ ଏକାଠି କରି ବିରୋଧୀଙ୍କୁ ଚେକ୍ ଦେବାକୁ ଶାସକ ଦଳର ଯୋଜନା। ପୁରୀ ତାଳବଣିଆ ପଡ଼ିଆରେ ଆଜି ଏକାଠି ହେବେ ସାରା ରାଜ୍ୟର ତୁଙ୍ଗ ନେତାଙ୍କ ସହ ଛାମୁଆ କର୍ମକର୍ତ୍ତା ଏବଂ ନିର୍ବାଚିତ ପ୍ରତିନିଧି। ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଆଜିର ସମାବେଶରେ ଫୋକସରେ ରହିବ ନାରୀ ସଶକ୍ତିକରଣ, ସରକାରଙ୍କ ଲୋକାଭିମୁଖୀ ଯୋଜନା, କେନ୍ଦ୍ରୀୟ ଅବହେଳା ଭଳି ପ୍ରସଙ୍ଗ। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ଦଳର ପ୍ରତିଷ୍ଠା ଦିବସକୁ ବ୍ୟାପକ କରିଛି ବିଜେଡି। ପୁରୀରେ ରାଜ୍ୟସ୍ତରୀୟ ସମାବେଶ ପରେ 15 ଦିନ ଧରି ନିର୍ବାଚନ ମଣ୍ଡଳୀ ସ୍ତରରେ ସମାବେଶ କରିବ ଦଳ। ଦଳର 25 ବର୍ଷର ସଫଳତା ସହ ନବୀନଙ୍କ ସନ୍ଦେଶକୁ ନେଇ ଗାଁକୁ ଗାଁ ଯିବେ କର୍ମୀ। ପଞ୍ଚାୟତ ପୌର ନିର୍ବାଚନ ସହ ପଦ୍ମପୁର ଫଳାଫଳ ବିଜେଡି କ୍ୟାମ୍ପକୁ ଉତ୍ସାହିତ କରୁଥିବା ବେଳେ ସାଧାରଣ ନିର୍ବାଚନରେ ଏହାର ପ୍ରତିଫଳନ ନେଇ ଦଳ ଆଶାବାଦୀ। ଦଳର 25 ବର୍ଷରେ 22 ବର୍ଷ ହେଲାଣି ରାଜ୍ୟରେ ଶାସନ କରୁଛି ବିଜେଡି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଗାତାର ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସିବାକୁ ବିଜେଡି ପୁରା ପ୍ରସ୍ତୁତି କରୁଥିବା ବେଳେ ଆଜି ଶ୍ରୀକ୍ଷେତ୍ରରୁ ପଡ଼ିବ ଏହାର ମୂଳଦୁଆ। ନାରୀ ହିଂସା ଏବଂ ନିର୍ଯାତନାକୁ ବିଜେପି ବିରୋଧ କରୁଛି। ଏହାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ରାଜ୍ୟର ସମସ୍ତ ମଣ୍ଡଳରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ସତ୍ୟାଗ୍ରହ ପାଳନ କରାଯିବ। ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ସାଧାରଣ ନାଗରିକ ଏହି ସତ୍ୟାଗ୍ରହରେ ସାମିଲ ହେବେ। 23 ବର୍ଷ ବିଜେଡି ଶାସନରେ ରାଜନୈତିକ ନେତାଙ୍କ ଅପରାଧର ଚରାଭୂଇଁ ପାଲଟିଛି ଓଡ଼ିଶା ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ବିଜେଡି ନେତା, ମନ୍ତ୍ରୀ, ବିଧାୟକମାନେ ହତ୍ୟା ଏବଂ ଯୌନ କେଳେଙ୍କାରୀର କାର୍ପଟଦାର ଏବଂ ମହିଳା ବିରୋଧୀ ହିଂସାର ମୁଖ୍ୟ ଖଳନାୟକ ସାଜିବା ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି। ପ୍ରମାଣ ନଷ୍ଟରେ ରେକର୍ଡ କରିଛନ୍ତି ରାଜ୍ୟ ସରକାର। ବିଜୁ ଜନତା ଦଳର କ୍ରମାଗତ ଶାସନରେ ଆଜି ଓଡ଼ିଶା ମହିଳା ବିରୋଧୀ ହିଂସାର ସମସ୍ତ ମାପଦଣ୍ଡରେ ଦେଶର 5ଟି ରାଜ୍ୟ ଭିତରେ ଆସିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ସେ କହିଛନ୍ତି। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ଚାଲିଛି ତନାଘନା। ଗତ 4 ଦିନ ଭିତରେ ସହରର ଏକ ତାରକା ହୋଟେଲରେ 2 ଜଣ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। କୁହାଯାଉଛି ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୃଦଘାତରୁ ହୋଇଥିବା ବେଳେ ଆଉ ଜଣେ ହୋଟେଲ ଛାତରୁ ପଡ଼ି ପ୍ରାଣ ହରାଇଛନ୍ତି। ଗତ 21 ତାରିଖରେ 4 ଜଣ ରୁଷୀୟ ପର୍ଯ୍ୟଟକ ପାନ୍ ସେଙ୍କୋ ଟୁରୋଭ, ଭ୍ଲାଦିମିର ବିଦାନୋଭ ଏବଂ ପାଭୋଲ ଆନ୍ଥମ ଭାରତ ଭ୍ରମଣରେ ଆସି ରାୟଗଡ଼ାର ଏକ ହୋଟେଲରେ ରହିଥିଲେ। 22 ତାରିଖ ସକାଳୁ ଭ୍ଲାଦିମିର ମୃତଦେହ ହୋଟେଲ ରୁମ୍ରୁ ଉଦ୍ଧାର କରିଥିଲା ପୋଲିସ। ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କର ମୃତ୍ୟୁ ହୃଦଘାତ କାରଣରୁ ହୋଇଥିବା ଜଣାପଡ଼ିଥିଲା। ତେବେ ଶନିବାର ସନ୍ଧ୍ୟାରେ ପାବେଲ ଆନ୍ଥମ ହୋଟେଲ ଛାତରୁ ଖସି ପଡ଼ିବାରୁ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ସମ୍ପର୍କରେ ରୁଷୀୟ ଅମ୍ବାସିଙ୍କୁ ସୂଚିତ କରାଯାଇଛି। ଏହା ସହିତ ହୋଟେଲରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। କିନ୍ତୁ ଆନ୍ଥମଙ୍କ ମୃତ୍ୟୁ କେମିତି ହେଲା ତାହା ଏବେ ବି ରହସ୍ୟ ଘେରରେ। ନିଶାସକ୍ତ ଅବସ୍ଥାରେ ଆନ୍ଥମ ହୋଟେଲ ଛାତରୁ ଖସି ପଡ଼ିଛନ୍ତି କି ବନ୍ଧୁଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନାହିଁ। ଆଉ ଜଣେ ଅଭିନେତ୍ରୀଙ୍କ ଆତ୍ମହତ୍ୟା, ଗିରଫ ହେଲେ ପୁରୁଷ ବନ୍ଧୁ। ଟିଭି ଅଭିନେତ୍ରୀ ତୁନିଶା ଶର୍ମା ଆତ୍ମହତ୍ୟା କରିଛନ୍ତି। ସୁଟିଂ ସେଟ୍ରେ ହିଁ ସେ ଏପରି ଚରମ ପଦକ୍ଷେପ ନେଇଛନ୍ତି। ତୁନିଶା ଟିଭି ସିରିଏଲ ସୁଟିଂ ପାଇଁ ନାଇଗାଁଓ ଯାଇଥିବା ବେଳେ ସେଠାରେ ଜୀବନ ହାରିଛନ୍ତି। ମେକଅପ୍ ରୁମ୍ରେ ସେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ସୁଟିଂ ସେଟ୍ରେ ଥିବା କ୍ରିଉ ସଦସ୍ୟ ତୁରନ୍ତ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆତ୍ମହତ୍ୟା ଘଟଣାରେ କୋ ଷ୍ଟାର ସିଜାନ ମହମ୍ମଦକୁ ଗିରଫ କରିଛି ମୁମ୍ବାଇ ପୋଲିସ। ତୁନିଶାଙ୍କ ମା ଅଭିଯୋଗ ଆଣିଛନ୍ତି, ତାଙ୍କ ଝିଅଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କା ଯାଇଛି। ଅଭିନେତ୍ରୀଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଉଭୟ ଦିଗରୁ ଯାଞ୍ଚ କରୁଛି ପୋଲିସ। ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ। ତେବେ ସବୁ ଦିଗକୁ ନେଇ ତଦନ୍ତ କରାଯିବ ବୋଲି ସୂଚନା ଦେଇଛି ପୋଲିସ। ଟିଭି ସୁଟିଂ ସେଟ୍ର କର୍ମଚାରୀ ଏବଂ ଅନ୍ୟ ବନ୍ଧୁଙ୍କୁ ବି ପଚରାଉଚରା କରାଯିବ ବୋଲି ପୋଲିସ କହିଛି। ସୁଇସାଇଡ୍ କରିବା ପୂର୍ବରୁ ତୁନିଶା ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଥିଲେ। ଏଥିରେ ସେ ମେକଅପ୍ ରୁମ୍ର ଏକ ଭିଡିଓ ସେୟାର କରିଥିଲେ। ଭିଡିଓରେ ସେ ସ୍ୱାଭାବିକ ଥିଲେ। ତେଣୁ ହଠାତ୍ ସେ କିଭଳି ଆତ୍ମହତ୍ୟା କଲେ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଫେରିଛି ହକି ଫିଭର। ନୟାଗଡ଼ରେ ପହଞ୍ଚିଛି ବିଶ୍ୱକପ୍ ହକି ଟ୍ରଫି। ରାଜଧାନୀରେ ଭବ୍ୟ ସ୍ୱାଗତ ପରେ ଏବେ ଜିଲ୍ଲା ପରିକ୍ରମା କରିବ। ଗତକାଲି ଭୁବନେଶ୍ୱର ଫେରିଥିଲା ହକି ବିଶ୍ୱକପ୍ ଟ୍ରଫି। ଆଉ ଟ୍ରଫିକୁ ଜୋରଦାର ସ୍ୱାଗତ କରିଥିଲେ ରାଜଧାନୀବାସୀ। ବିମାନ ବନ୍ଦରରୁ ଭାୟା ସୋୟା ବିଶ୍ୱବିଦ୍ୟାଳୟ ଦେଇ କିଟ୍ ଷ୍ଟାଡିୟମ ଯାଇଥିଲା ଟ୍ରଫି। ଆଉ ଟ୍ରଫି ରାଲି ସହିତ ନାଚ ଗୀତରେ କମ୍ପିଥିଲା ରାଜରାସ୍ତା। ସମସ୍ତ ଜିଲ୍ଲା ବୁଲିବ ଟ୍ରଫି। ସୁନ୍ଦରଗଡ଼ର 17ଟି ବ୍ଲକ ବୁଲିବ ଟ୍ରଫି। ଆସନ୍ତା 13ରୁ ଭୁବନେଶ୍ୱର ଏବଂ ରାଉରକେଲାରେ ହକି ବିଶ୍ୱକପ୍ ଆରମ୍ଭ ହେବ। ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ 16ଟି ଟିମ୍। 23 ଜାନୁଆରୀରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍।
ଘନ କୁହୁଡ଼ିରେ ଆଚ୍ଛାଦିତ ରାଜଧାନୀ ଭୁବନେଶ୍ୱର। କୁହୁଡ଼ିକୁ ନେଇ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଯାତାୟାତ କରୁଛନ୍ତି ଗାଡ଼ି ଚାଳକ। କୁହୁଡ଼ିର ଘନତ୍ୱ ଏତେ ଅଧିକ ଯେ କିଛି ବି ଦେଖାଯାଉନି। ଏନ୍ଏଚ୍ରେ କୁହୁଡ଼ିର ମାତ୍ରା ଟିକେ ଅଧିକ ରହିଛି। ସେହିପରି କଟକ ସହ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ନୟାଗଡ଼ରେ ପହଞ୍ଚିଛି ବିଶ୍ୱକପ୍ ହକି ଟ୍ରଫି। ହକି ବିଶ୍ୱକପ୍ ଟ୍ରଫି ନୟାଗଡ଼ରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଭବ୍ୟ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ମାରାଥନ ଦୌଡ଼ ସହ ସ୍ୱାଗତ ଉତ୍ସବ ଆୟୋଜନ କରାଯାଇଛି। ସ୍ୱୟଂଶାସିତ ମହାବିଦ୍ୟାଳୟଠାରୁ ବାହାରିବ ମାରାଥନ ଦୌଡ଼। ଏଥିରେ ସାମିଲ ହୋଇଛନ୍ତି ଶହ ଶହ ଛାତ୍ରଛାତ୍ରୀ, ଯୁବକ ଯୁବତୀ, କ୍ରୀଡ଼ାପ୍ରେମୀ, ଖେଳାଳି, ସାମ୍ବାଦିକ, ଆଇନଜୀବୀ, ବୁଦ୍ଧିଜୀବୀ, ପୋଲିସ ଏବଂ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ। ତ୍ରିନାଥ ଛକ, ପୁରୁଣା ବସ୍ଷ୍ଟାଣ୍ଡ ଦେଇ ଦକ୍ଷିଣକାଳୀ ପଡ଼ିଆରେ ପହଞ୍ଚିଥିଲା। ସେଠାରୁ ଶୋଭାଯାତ୍ରାରେ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲା ଟ୍ରଫି। ଜଗନ୍ନାଥ ମନ୍ଦିର ପାଖରେ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ହକି ବିଶ୍ୱକପ୍ ଟ୍ରଫିକୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ହକି ବିଶ୍ୱକପ୍ ଟ୍ରଫିକୁ ଦେଖିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କଲେଜଠାରୁ ଦକ୍ଷିଣକାଳୀ ପଡ଼ିଆ ଏବଂ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ସାରା ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚୀନ ପାଇଁ କାଳ ହୋଇ ଆସିଛି କରୋନା। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ସଂକ୍ରମଣ। ବର୍ତ୍ତମାନ ସାମ୍ନାକୁ ଆସିଛି ଚିନ୍ତାଜନକ ରିପୋର୍ଟ। ଲିକ୍ ହୋଇଥିବା ଚୀନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଡିସେମ୍ବର ମାସର ପ୍ରଥମ 20 ଦିନରେ 25 କୋଟି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ବ୍ଲୁମବର୍ଗ ଏବଂ ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ ଅନୁସାରେ ଚୀନର ପ୍ରାୟ 18% ଲୋକ ସଂକ୍ରମିତ ହୋଇସାରିଛନ୍ତି। ଏତେ କମ୍ ଦିନରେ ଏତେ ସଂଖ୍ୟାରେ କରୋନା ସଂକ୍ରମିତ ଆଗରୁ କେବେ ହୋଇନଥିଲା। ନ୍ୟାସନାଲ ହେଲ୍ଥ କମିଶନ ଅଫ୍ ଚୀନର ଏହି ରିପୋର୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା। ରିପୋର୍ଟରେ ସଂକ୍ରମଣ 25 କୋଟି କୁହାଯାଉଥିବା ବେଳେ ସରକାରୀ ରିପୋର୍ଟରେ କେବଳ 62,592 ସଂକ୍ରମିତ ଚିହ୍ନଟ ହୋଇଥିବା କୁହାଯାଉଛି। ଏପରିକି ଡିସେମ୍ବର 20ରେ ଲିକ୍ ରିପୋର୍ଟରେ 3.7 କୋଟି ନୂଆ ସଂକ୍ରମିତ ରିପୋର୍ଟ ଚିହ୍ନଟ ନେଇ ତଥ୍ୟ ଥିବାବେଳେ ସରକାରୀ ଭାବରେ କେବଳ 3049 କୁହାଯାଉଥିଲା। ସଂକ୍ରମଣରେ ନୂଆ ରେକର୍ଡ କରୁଛି ଚୀନ, ହେଲେ ଏହାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ଜିରୋ କୋଭିଡ ପଲିସି ଆପଣାଇଲା ଚୀନ। ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ଅନୁସାରେ ସଂକ୍ରମଣ ତଥ୍ୟରେ ହେରଫେର କରୁଛି ଚୀନ। ହେଲେ ହସ୍ପିଟାଲରେ ରୋଗୀଙ୍କ ଭିଡ଼, ମେଡିସିନ ଅଭାବ, ଶ୍ମଶାନରେ ଶେଷକୃତ୍ୟ ପାଇଁ 3 ଦିନର ୱେଟିଂ ଲିଷ୍ଟ। କିଛି ରିପୋର୍ଟ ଅନୁସାରେ ଦେଶରେ ଏବେ ଦୈନିକ 10 ଲକ୍ଷ ମାମଲା ସାଙ୍ଗକୁ 5000 ସଂକ୍ରମିତଙ୍କ ମୃତ୍ୟୁ ହୋଇଛି, ଯାହା ଦର୍ଶାଉଛି ଯେ ଚୀନର ଅବସ୍ଥା ଆଦୌ ଭଲ ନୁହେଁ। ହେଲେ ଚିନ୍ତାଜନକ ହେଲା, ଆଗାମୀ 3 ମାସରେ ସ୍ଥିତି ଆହୁରି ବିଗିଡ଼ିପାରେ। ଏପରିକି ଦୈନିକ 37ରୁ 42 ଲକ୍ଷ ପର୍ଯ୍ୟନ୍ତ ମାମଲା ସାମ୍ନାକୁ ଆସିପାରେ। ସଠିକ୍ ତଥ୍ୟ ଦେଉନଥିବା ଚୀନ ଏହାର ମୁକାବିଲା କେମିତି କରିବ, ତାହା ଏବେ ହିଁ ବଡ଼ ପ୍ରଶ୍ନ। ଭାରତରେ କରୋନା ସଂକ୍ରମଣର କେତେ ଭୟ ରହିଛି, ତାକୁ ନେଇ ସାମ୍ନାକୁ ଆସୁଛି ଭିନ୍ନ ଭିନ୍ନ ତଥ୍ୟ। ବରିଷ୍ଠ ଭେଷଜ ବିଶେଷଜ୍ଞଙ୍କ ମତରେ ଚୀନ ସମେତ ବିଭିନ୍ନ ଦେଶରେ ନୂଆ ଭାଇରସ BF.7 ଦ୍ରୁତ ଗତିରେ ଆକ୍ରାନ୍ତ କରୁଥିଲେ ମଧ୍ୟ ଭାରତରେ ସେତେଟା ପ୍ରଭାବ ବିସ୍ତାର କରିପାରିନାହିଁ, କାରଣ ଭାରତରେ ଲୋକଙ୍କ ଭିତରେ ହର୍ଡ ଇମ୍ୟୁନିଟି ବା କରୋନା ନିରୋଧୀ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇସାରିଛି। କରୋନାର ତିନି ତିନିଟି ଲହରରେ ଲୋକମାନେ ଆକ୍ରାନ୍ତ ହେବାରୁ ବା କ୍ଲିନିକାଲ ଇନଫେକ୍ସନ ହେବାରୁ ଏହି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି, ଯାହା ନୂଆ ଭାଇରସ BF.7କୁ ପ୍ରତିହତ କରିବାରେ ସଫଳ ହୋଇଛି। ତାଛଡ଼ା ଭାରତୀୟ ଜଳବାୟୁ ମଧ୍ୟରେ ପୂର୍ବ ଦୁଇଟି ଭେରିଆଣ୍ଟ ଓମିକ୍ରନ୍ ଏବଂ BF.5 ମଧ୍ୟ ସେତେଟା ପ୍ରଭାବ ବିସ୍ତାର କରିପାରିନଥିଲା। ଭାରତରେ 90% ଲୋକ କରୋନାର ଦ୍ୱିତୀୟ ଡୋଜ୍ ଟିକା ନେଇସାରିଛନ୍ତି। ବୁଷ୍ଟର ଡୋଜ୍ ମଧ୍ୟ ଅନେକ ଲୋକ ନେଇଛନ୍ତି। ତେଣୁ ଲୋକଙ୍କ ଭିତରେ ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧକ ଶକ୍ତି କରୋନାର ନୂଆ ଭାଇରସ ସଂକ୍ରମଣରୁ ସୁରକ୍ଷା ଦେବ। କରୋନାର ଚତୁର୍ଥ ଲହରକୁ ହାଲୁକା ଭାବେ ନ ନେଇ କୋଭିଡ ନିୟମାବଳୀ ପାଳନ କରିବାକୁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ ଏବଂ ଡାକ୍ତର। ସେପଟେ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି କରିଛନ୍ତି।